ହାଇ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଆଶା କରେ କି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ।
And also press this bell icon.
ତ ଆଜିକାର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବ୍ଲଗ୍ ନମ୍ବର 3 ବି ଅପଲୋଡ଼ ହେଇସାରିଛି। ଆପଣମାନେ ଯାଇକି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, ଦେଖିଦିଅନ୍ତୁ ବି ବ୍ଲଗ୍ଟିକୁ ଏବଂ କେମିତି କ'ଣ ଲାଗିଲା ବି କମେଣ୍ଟ କରନ୍ତୁ। ଏବଂ ଆଜିକାର ଆଉ ଗୋଟିଏ ବ୍ଲଗ୍ ନମ୍ବର 4କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଆପଣମାନେ ଯେଉଁମାନେ ବି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ତ ବର୍ତ୍ତମାନ ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆଜିର ସ୍ୱାଗତ। ତ ବର୍ତ୍ତମାନ ମୁଁ ଅଛି, ଯାଇଥିଲି ବାଲିପଡ଼ା, କାମ ଥିଲା, ପୂଜା ଥିଲା ଗୋଟେ, ତ ଯାଇଥିଲୁ। ତ ବର୍ତ୍ତମାନ ଆସିକି ଅଛି ଆମର ଯେମିତି କାଲି ଦେଖାଉଥିଲି, ଇନ୍ଦିରାସରୁ କୋଟନା ଯିବା ରାସ୍ତାରେ ତ ଅଛି। ବ୍ଲଗିଂ ଷ୍ଟାର୍ଟ କରିଛି। ତ ବ୍ଲଗିଂ ଷ୍ଟାର୍ଟ କରିବେନି, ବର୍ତ୍ତମାନ ଟାଇମ୍ ହେଲାଣି 11ଟା, 11:30। ତ ସକାଳୁ ଉଠିକି ଗାଧେଇକି ପୁଣି ପଳେଇଥିଲି, ପୂଜା ଥିଲା। ତ ଚାଲନ୍ତୁ, ବର୍ତ୍ତମାନ ଆଜି ଦିନଟା କେମିତି କ'ଣ କରୁଛି ଦେଖିବା। ସେଥିପାଇଁ ରହୁଛି, ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଗଣନାଳ ହୋଟେଲ, ଶ୍ରୀରାମ ହୋଟେଲରେ ଅଛୁ ବର୍ତ୍ତମାନ। ତ ବର୍ତ୍ତମାନ ଆମର ଗଣନାଳ ହୋଟେଲ।
मालूम है तेरे बाप को मत सिखा, चल।
ଆସିକି ପହଞ୍ଚିଗଲେ ଏବେ ଘରେ। ତ ଆଣିକି ସ୍ୟାଣ୍ଡେଲଟାକୁ ଆଣିଛି। ତ ବର୍ତ୍ତମାନ କେମିତି ଲାଗିଲା ଆପଣ like.
A few moments later.
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଲେଙ୍ଗାପଦର ଭୋଜିରେ ଆସିଛୁ। ତ ଲୋକ ବେଶୀ ଭିଡ଼ ନାହାନ୍ତି। ତ ବର୍ତ୍ତମାନ ଆମର ମୋର ଆସିଛୁ। ତ ବର୍ତ୍ତମାନ ଖାଇବା ଚାଲିଛି। ତ ଆମର ଯିଏ ଯେଉଁ ଯଜମାନ ଥିଲେ, ତାଙ୍କର ଗୋଟେ ଭଞ୍ଜା ବାହାରୁଛି, ତ ସେଥିପାଇଁ ଆସିଛୁ। ତ ଚାଲନ୍ତୁ ଖାଇବା।
A few moments later.
କିଏ କେଡି ମାଷ୍ଟର, ଏଟା ରିପନ, ତାପରେ କିଷାନ, ସୁଭାଶିଷ।
ତ ବର୍ତ୍ତମାନ ହେଇଛି ରାତିର 8ଟା। ତ ବର୍ତ୍ତମାନ ଆମ ଗାଁରେ ସେଇ ଟାଟା ଯେଉଁ ଲାଇଟ୍ ଇଲେକ୍ଟ୍ରିକ୍ ବଡ଼ ଟିଭିଟା ଆସିକି ଲାଗିଛି, ସବୁ ଇଏରେ ଦେଖାଯାଉଛି। ତ ଆପଣ ଦେଖନ୍ତୁ।
ଛିଣ୍ଡା ତାର କିମ୍ବା ଇନ୍ସୁଲେସନ ଖରାପ ହୋଇଥିବା ତାର ବା ଭଙ୍ଗା ସୁଇଚ୍ ଓ ସକେଟ ଗୁଡ଼ିକୁ କୁଶଳୀ ଇଲେକ୍ଟ୍ରିସିଆନ ଦ୍ୱାରା ବଦଳି ଦେବା, ନଚେତ୍
ଆଜିକାର ବ୍ଲଗ୍ ନମ୍ବର 4 ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଆଜିକାର ସେମିତି କିଛି ବେଶୀ ଖାସ୍ ନଥିଲା, କୁଆଡ଼େ ବି ଯାଇନାହିଁ ଭଲସେ। ତ ତଥାପି ଯେତିକି ବି କରିଛି, ତ ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଜିକାର ଏଇ ବ୍ଲଗ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ। ରହୁଛି।